ପାଆନ୍ତି ନାହିଁ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଏକ ମାଧ୍ୟମ ମହାପ୍ରଭୁ ହିଁ ସୃଷ୍ଟି କରିଛନ୍ତି। ମୁକ୍ତ କଣ୍ଠରେ ଭକ୍ତମାନେ ଆନନ୍ଦରେ ଏହା ପ୍ରକାଶ କରୁଛନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୁନୀତା ଧର। ମୁଁ ବରଗଡ଼ରୁ ଆସିଛି। ଏଇ ପୁରୀ ଦର୍ଶନ, ଠାକୁର ଦର୍ଶନ ପାଇଁ ଆସିଛି।
ପୁରୀରେ ଆସିଲା ମାନେ କେବଳ ଜଗନ୍ନାଥ ନା ଅନ୍ୟମାନଙ୍କୁ ଦର୍ଶନ କରନ୍ତି?
ଜଗନ୍ନାଥ ଦର୍ଶନ କରୁ। ଏଇଠି ମୁଁ ଗୁରୁ ଦୀକ୍ଷା ନେଇଛି। ମୁଁ ଗୁରୁ ଦୀକ୍ଷା, ଗୁରୁ ଦର୍ଶନ କରିକିରି ଯାଏ।
ଗୁରୁ ଦୀକ୍ଷା ନେଇଛନ୍ତି। ଗୁରୁଙ୍କୁ ଏ ଦୀକ୍ଷା ଗ୍ରହଣ ମନ ଭିତରେ ଆସିଲା ନା ଏମିତି ହଠାତ୍ ଆପଣଙ୍କର କିଛି ପରିବର୍ତ୍ତନ ହେଲା, କିଛି ସମ୍ମୁଖୀନ ହେଲେନି ମୁଁ ଦୀକ୍ଷା ନେବି?
ନା, ମୋ ସ୍ୱାମୀ ସହିତ ଏଇଠି ଦୀକ୍ଷା ନେଇଛନ୍ତି ଦୁଇ ଜଣ। ଆମର ମନରେ ଥିଲା ଏଇଠି ଦୀକ୍ଷା ନେବୁ, ଗୁରୁ ଠାକୁର ପାଖକୁ ଆମ ସୁଯୋଗ ମିଳିବ, ଠାକୁର ପାଖକୁ ଆସିବୁ।
ଠାକୁରଙ୍କ ପାଖକୁ ତ ଆସିବେ, ଦୀକ୍ଷା ନେଲେ ଆସିବେ, ନହେଲେ ଆସିବେନି?
ନା, ସେ ତାଙ୍କ ଯୋଗୁଁ ଦୁଇ ଠାକୁର ବି ଗୋଟେ ଦର୍ଶନ ହେଇଯିବ ଆଉ ଗୁରୁ ବି ଦର୍ଶନ, ଦୁଇ ସୁଯୋଗ ପାଇବୁ ବୋଲିକିରି ଆମେ ଦୀକ୍ଷା ଏଇଠି।
ଗୋଟିଏ ଥରରେ ଗୁରୁଙ୍କର କୃପା ଆଉ ଭଗବାନଙ୍କର କୃପା ଲାଭ।
ଦୁଇ ଜଣଙ୍କ କୃପା ଲାଭ ପାଉଛୁ। ଆମ ଭାଗ୍ୟରେ ଅଛି ବୋଲି ଦୁଇ ଜଣଙ୍କ କୃପା ଲାଭ ପାଇପାରୁଛୁ।
ଭାଗ୍ୟରେ ଥିଲେ କ୍ଷେତ୍ରକୁ ଆସିବାକୁ ହେଇଥାଏ। ଆପଣ ଆଜି ଯେତେବେଳେ ଆସିଛନ୍ତି, କାଳିଆର ଦର୍ଶନ କଲେଣି ଯାଇକି?
ଏବେ କରିବୁ ଦର୍ଶନ।
କରିବାକୁ ଯିବେ। କେତେ ଦିନ ହେଲା ଆସିଲେଣି, ପୁରୀରେ ପହଞ୍ଚିଲେ?
ଆମେ 5 ଦିନ ହେଇଗଲାଣି।
5 ଦିନ କାଳ କ୍ଷେତ୍ରରେ ରହି କାଳିଆ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ରହିଛି।
ହଁ, କାଳିଆ ପାଖକୁ ଆସୁଛୁ, ଦୁଇ ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ।
ଏ କାର୍ଯ୍ୟକ୍ରମ ଆମର ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ବରଗଡ଼ରେ ଯେତେବେଳେ ରହିଛନ୍ତି, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭକ୍ତମାନେ ଭକ୍ତିର କଥାରେ ଅନୁଭବ କଥା କୁହନ୍ତି, ପ୍ରଭୁଙ୍କୁ ଠାରୁ ଯାହା ଅନୁଭବ ପାଇଥିବେ, ବିପଦ ଆସିଛି, କ'ଣ ସମସ୍ୟା ଆସିଛି, ଆପଣଙ୍କର ସେମିତି ଗୋଟେ ଅନୁଭୂତି କୁହନ୍ତୁ।
ମୁଁ 2 ବର୍ଷ ତଳେ ଆସିଥିଲି ଏଇଠିକୁ। ଏଇଠି ଭାଗବତ ପାରାୟଣ ହେଉଥିଲା। ମୁଁ ମା, ମାଉସୀ ଯେଉଁ ସବୁ ଏଜେଡ଼ ଲୋକମାନଙ୍କୁ ଧରିକିରି ଆସିଥିଲି। ମୁଁ ବହୁତ ଭିଡ଼ ଥିଲା। କାଳିଆ ଦର୍ଶନ କରିବାକୁ ସମସ୍ତେ ଆକୁଳ ଥିଲେ। ଏତେ ଭିଡ଼ରେ ସେ ମାନେ ଦର୍ଶନ କରିବାକୁ ବହୁତ ଡରୁଥିଲେ। ମୁଁ କାଳିଆକୁ ଡାକିଲି, ମା ମାଉସୀମାନଙ୍କୁ ସମସ୍ତଙ୍କୁ ଧରି ମୁଁ କେମିତି ଦର୍ଶନ କରିବି। ଠାକୁର ଏମିତି ଦର୍ଶନ ଦେଲେ, ସେ ଭାବି ପାରୁନଥିବେ ଯେ ଏତେ ବଢ଼ିଆ ଦର୍ଶନ ଦେଲେ। ସେମାନେ ଭାବିଲେ, କହିଲେ କି ଆମେ ଜାଣିନଥିଲୁ ଏମିତି ଦର୍ଶନ ପାଇବୁ ବୋଲିକିରି। ଠାକୁର ଦୟାରୁ ବହୁତ ବଢ଼ିଆ ଦର୍ଶନ ମିଳିଲା।
ଯେତେବେଳେ ଯିଏ ବି ପୁରୀକି ଆସୁ, ଦର୍ଶନର ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି। କେମିତି ଭକ୍ତ ମୋର ଦର୍ଶନ ଭଲରେ କରିବ, ସେ ମହାପ୍ରଭୁଙ୍କ ପାଇଁ ହିଁ ସେ ଦର୍ଶନ ପାଇଥାଏ।
ମହାପ୍ରଭୁ ତାଙ୍କ ଦୟା ଥିଲେ ସବୁ ଦର୍ଶନ ଆପେ ଆପେ ହେଇଯାଏ।
ଆପଣଙ୍କର ସେମିତି ଜୀବନରେ ଦୁଃଖ ବିପଦ ଆସିନି?
ନା, ଠାକୁର ଦୟାରୁ ସବୁ ଭଲରେ ଅଛୁ।
ଭୟ ଲାଗୁଛି ଆପଣଙ୍କୁ ଟିକେ, ନାଇଁ? କାଳିଆ ପାଖରେ ଭୟ କରିବେ କ'ଣ ପାଇଁକି? ଆପଣ କହୁଛନ୍ତି ଟିକେ, କେବେ ମାଇକ୍ରୋଫୋନ ଆଗକୁ ଆସିନାହାନ୍ତି?
ଆସିଛୁ, ଏମିତି ଆସିଛୁ।
ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନ ସରିଗଲା ପରେ ମନ ଚାହେଁ ପ୍ରଭୁଙ୍କୁ ଆଉ ଥରେ ଦର୍ଶନ କରିବାକୁ। ଯେତେ ଥର ଦର୍ଶନ କରିବେ, ପୁଣି ଥରେ ଆସିଥିବେ, ପୁଣି ଆଉ ଥରେ ଦର୍ଶନ କରିବାକୁ। କାଳିଆର ଏ ଲୀଳା ନା ଭକ୍ତର ଏ ଅଭିଳାଷ, ଏ ଦୋଛକିରେ ଯେତେବେଳେ ଭକ୍ତ ପହଞ୍ଚିଯାଏ, ସେ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ଏ କି ଲୀଳା ଲଗେଇଛନ୍ତି। ଆସନ୍ତୁ, ସେଇ ଲୀଳାକୁ ଅନୁଭବ କରିଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସରୋଜ କୁମାର ଗିରି।
କୋଉଠୁ ଆସିଛନ୍ତି ଆପଣ?
ମୁରୁଡ଼ା ବ୍ଲକ, ମୁରୁଡ଼ା ଥାନା, ଝିଙ୍କିରିଆ ଗ୍ରାମରୁ।
ଢିଙ୍କିରିଆ କୋଉଠି ସେଇଟା?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜରୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ବୋଲି ସେଠି ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଛନ୍ତି, କିଛି ଅନୁଭବ କରନ୍ତି ଜଗନ୍ନାଥ?
ଆଜ୍ଞା, ସେଠିକାର ଏଠିକାର ଅନୁଭବ ରହିଛି। ଆମେ ଏଠିକି ନ ଆସିପାରିଲେ ବି ସେଠି ଯାଇ ଦେଖା କରୁଛୁ ଠାକୁରଙ୍କୁ।
ଯୋଉଠି ଦର୍ଶନ କଲେ ଠାକୁର ନିଶ୍ଚିତ ଭାବରେ ରହିଛନ୍ତି। ଏ କ୍ଷେତ୍ରକୁ ଆସି ଦର୍ଶନ କଲେ ଆଜି କିଛି ଅଲଗା ଅନୁଭବ କଲେ?
ନିହାତି ଅନୁଭବ ବହୁତ ଅଲଗା ଲାଗୁଛି। ଏଠୁ ଆସିଲେ ଯିବା ପାଇଁ ଘରକୁ ମନ ହୁଏନି। ଯାହା ଥାଉ, ଦୁଃଖ ସୁଖ ଅସୁବିଧା ଯାହା ଥିଲେ ବି ସବୁ ଭୁଲି ଯାଉ ଆମେ। ରହି ଏଠି ବି ବୁଲାବୁଲି ବି କାହିଁ ଏଇଠି ରହିଯାଉଛୁ ଆମେ।
ଗଳାରେ ଗୋଟେ ପତାକା ଆପଣ ବାନ୍ଧିଛନ୍ତି, ଇଏ ପ୍ରଭୁଙ୍କର ପତାକା ଇଏ?
ଆଜ୍ଞା।
କେମିତି ଆପଣଙ୍କୁ ପ୍ରାପ୍ତି ହେଲା?
ଆମେ ସେଇଠୁ ଗଲୁ, ଆମେ କହିଲୁ ଯେ ନେତ ଯେ ବାନ୍ଧା ହେଇଥିଲା ସିଏ ଆମେ ନେବୁ ଚାହିଁବୁ ନା, ଠିକ୍ ଅଛି ନେବେ, ମୂଲ୍ୟ ଦେବା ପାଇଁ 100 ଟଙ୍କା। ଆମେ କହିଲୁ ଠିକ୍ ଅଛି, ଆମେ ଦେଉଛୁ।
ଦିଅନ୍ତୁ।
ଏ ପତାକା ଗୋଟିଏ ପାଇ ଆପଣ ନିଶ୍ଚିତ ଆନନ୍ଦିତ ହେଇଛନ୍ତି, ପ୍ରଭୁଙ୍କର କୃପା ସ୍ୱରୂପରେ ଗ୍ରହଣ କରିଛନ୍ତି। ଧ୍ୱଜାବନ୍ଧା ଆଜି ଦର୍ଶନ କଲେ?
ଆଜ୍ଞା।
ଆଗରୁ କେବେ ଦର୍ଶନ କରିଥିଲେ?
ଆଜକୁ ପ୍ରାୟ 30 ବର୍ଷ ହେଲା ଆମେ ଆସୁଛୁ। ପ୍ରତିବର୍ଷ ଏଇ ଆଷାଢ଼ ମାସରେ, ଶ୍ରାବଣ ମାସରେ ପାଣି ପାଇଁ ଆସୁ, ତ ଏଠି ଆସୁ, ତା ମଝିରେ ବି ଆସୁ।
ସବୁବେଳେ ପୁରୀକି ଆସନ୍ତି ଯେତେବେଳେ ସୁବିଧା ମିଳିଲା?
ଯେତେବେଳେ ସୁବିଧା ମିଳିଲା ଆସି, କିନ୍ତୁ ପ୍ରତିବର୍ଷ ଆମେ ଏଇ ଶ୍ରାବଣ ମାସରେ ପାଣି ପାଇଁ ନିହାତି ଆସୁ।
ଏ ବର୍ଷ କ'ଣ ପାଣି ପାଇଁ ଆସିଥିଲେ?
ହଁ, ଆମେ ଯାଇ ରାଉରକେଲା ଯାଇଥିଲୁ, ରାଉରକେଲାରୁ ଏଠି ଆସିଲୁ।
ରାଉରକେଲାରୁ ପାଣି କୋଉଠି ଢାଳିଲେ?
ଆମର ସେଟା ବେଦବ୍ୟାସ।
ବେଦବ୍ୟାସରେ ଢାଳିକି ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଆସିଛନ୍ତି। ଏମିତି କିଛି ରହିଛି କି ଜଳ ଲାଗି କରିବା ପରେ ମହାଦେବଙ୍କ ପାଖରେ ପୁଣି କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା?
ସେଟା ତ ଆମେ ଜାଣିନୁ, କିନ୍ତୁ ଆମେ ପ୍ରତିବର୍ଷ ପାଣି ଯେଉଁଠି ବି ଢାଳୁ ଆମେ ଏଠିକି ଆସୁ। ଆମର ସେଠି ପାଖରେ ଆଖଣ୍ଡଳମଣି ବାଲେଶ୍ୱର, ସେଠି ଢାଳିଲେ ବି ଏଠି ଆସୁ, ସମ୍ବଲପୁର ଗଲେ ବି ଏଠି ଆସୁ, ଯେଉଁଠିକି ଗଲେ ଆମେ ଏଠିକି ଆସୁ।
ପ୍ରତି ଶିବ ମନ୍ଦିରରେ ଢାଳିବା ପରେ ହରିଙ୍କ କ୍ଷେତ୍ରକୁ ଆସିଥାନ୍ତି। ଯାହା ହଉ, ଏ ଯେଉଁ ବୋଲବମ୍ ଶ୍ରାବଣ ମାସର ପୁଣ୍ୟତା ଲାଭ କରି ପ୍ରତି ଶ୍ରାବଣ ମାସରେ କ୍ଷେତ୍ରକୁ ନିଶ୍ଚିତ ଆସିବେ। ଆଜି ଯେତେବେଳେ
ଆମର ଅଛନ୍ତି 50 ଆସୁଥିଲେ, ତାପରେ 2-3 ଭାଗ ଏଇ ଆସୁଛନ୍ତି। ବର୍ତ୍ତମାନ ବି ଆମ ସହିତ 10 ଜଣ ଆସିଛନ୍ତି, ଏଠି ସବୁ ଛିଡ଼ା ହେଇଛନ୍ତି।
ଆଜି ଯେତେବେଳେ ଦର୍ଶନ କରିବାକୁ ଗଲେ, କେତେ ଥର ତ କହୁଛନ୍ତି ଆସିଛନ୍ତି, ଗୋଟେ ଅନୁଭୂତି ଆପଣ କହିବେ ଜୀବନର ଘଟଣାକୁ ନେଇ। ଏ କାର୍ଯ୍ୟକ୍ରମ ଆମର ହେଉଛି କେବଳ ଅନୁଭୂତିର କାର୍ଯ୍ୟକ୍ରମ। କ'ଣ ଜୀବନରେ ଅନୁଭୂତି ଗୋଟେ ରଖିଛନ୍ତି କୁହନ୍ତୁ।
ଏଠି ଆସିଲା ପରେ ଆମର ଯାହା ବି କିଛି ଅସୁବିଧା ହେଇଛି, ଏଠିକି ଠାକୁରଙ୍କ ନାମ ନେଲା ପରେ ଆମର ସବୁ ଅସୁବିଧାଟା ସୁବିଧାରେ ପରିଣତ ହେଇଯାଉଛି। ସେମିତି ତ ବହୁତ କିଛି ହେଇଛି, ସବୁ କିଛି ଠିକ୍।
ବହୁତ କିଛି ହେଇଥିବ ଜୀବନରେ, ସେଥିରୁ ଗୋଟିଏ କଥା କୁହନ୍ତୁ।
ଆଜ୍ଞା। ପିଲା ଗୋଟେ ମୋର ସାନ ପୁଅ ବହୁତ ଅସୁବିଧାରେ ଥିଲା, କିନ୍ତୁ ଠାକୁରଙ୍କୁ ଡାକିଲି, ଠାକୁରଙ୍କ ଦୟାରୁ ସେ ସବୁ ଠିକ୍ ଭଲରେ ଘରକୁ ଆସିଲା।
ଅସୁବିଧା ପୁଅର କ'ଣ ହେଇଥିଲା?
ସେ ତାର ରାଗ ରୁଷ ବହୁତ ଇଏ ହେଇଥିଲା,
ବିବ୍ରତ ରହୁଥିଲା ସ୍ଥଳେ ଆପଣ ନିଶ୍ଚିତ ସେ ପ୍ରଭୁଙ୍କୁ ଡାକିଛନ୍ତି ନାଇଁ? ଯାହା ହଉ, ସଂସାର କରିଥିଲେ ନିଶ୍ଚିତ ଦୁଃଖ ତ ରହିଛି, ସମସ୍ୟା ହେବ, ପ୍ରଭୁଙ୍କୁ ଜଣେଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସନ୍ତି, ସଂସାର କଥାକୁ ନେଇ, ପାରିବାରିକ କଥାକୁ ନେଇ, ଯାହା ବି ତାଙ୍କର ସମସ୍ୟା ରହିଥାଏ, ସେ ନିଶ୍ଚିତ ଭାବରେ ପ୍ରକାଶ କରିବାକୁ ଦ୍ୱିଧା ମନ କରନ୍ତିନି, ପ୍ରଭୁଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାନ୍ତି। ଆସନ୍ତୁ ସେଇ ଭକ୍ତଙ୍କ ଠାରୁ ଆମେ ପ୍ରଭୁଙ୍କୁ ଦର୍ଶନର ଅଭିଳାଷ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ହୃଷିକେଶ ରାଉତ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ବାରିପଦା, ମୋରଡ଼ା ବ୍ଲକ, ଝିଙ୍କିରିଆ ଗ୍ରାମ।
ମୟୂରଭଞ୍ଜରୁ ଆଜି ପୁରୀ।
ଆଜ୍ଞା।
ପ୍ରଭୁଙ୍କୁ କେବଳ ଦର୍ଶନ କରିବେ, ଏ ଭାବନା, ଏଇ ଯେଉଁ ଚିନ୍ତା ବର୍ଷକୁ ଆସେ?
ଆଜ୍ଞା, ପ୍ରତିବର୍ଷ ଆମେ ବୋଲବମ ଆସୁ, ତା ସହିତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁ।
ବୋଲବମ୍ ପ୍ରତିବର୍ଷ କେତେ ବର୍ଷ ଆସିଲେଣି?
ଆଜି 2002-3 ମସିହାରୁ ଆସୁଛୁ ଆମେ।
2003ରୁ 23, 20 ବର୍ଷ।
ଆଜ୍ଞା।
ଆଜି କାଳିଆର ଦର୍ଶନ ମିଳିଲା?
ଆଜ୍ଞା।
ଦର୍ଶନର କିଛି ଭାବ ପାଇଲେ, ଅନୁଭବ କଥା ଟିକେ କହିଲେ।
ଦର୍ଶନ ମିଳିଲେ ତ ଭୋକ ଶୋଷ ସବୁ ବନ୍ଦ ହେଇଯାଏ ଆଜ୍ଞା, କାଳିଆ ଦର୍ଶନ ପାଇଁ। ତ ଏଇଠି ଟିକେ ପ୍ରବେଶ ପାଇଁ ବର୍ତ୍ତମାନ ପାଇଁ ଅସୁବିଧା ହେଉଛି।
ଅସୁବିଧା କିଛି ନାହିଁ,
ଚାରି ଦ୍ୱାର ଦେଇ ଆଗରୁ ଯାଉଛୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସନ୍ତି, ଧାଡ଼ିର ବ୍ୟବସ୍ଥା କରାଯାଇଛି, ଧାଡ଼ିରେ ଭକ୍ତମାନେ ଯିବେ, ଦର୍ଶନ କରିବେ। ତେଣୁକରି ଆପଣ ଦର୍ଶନର ଅଭିଳାଷ ନେଇ ଯାଇଥିଲେ, ଦର୍ଶନ କରିଛନ୍ତି।
ଦର୍ଶନ କରିଛୁ ଆଜ୍ଞା।
ଜଗନ୍ନାଥଙ୍କର ଅନୁଭବ କ'ଣ କରିଛନ୍ତି ଟିକେ କୁହନ୍ତୁ। ଜୀବନରେ ଏମିତି ଗୋଟେ ଘଟଣା କହିଲେ, ଆପଣ କ'ଣ ପାଇଛନ୍ତି? ଏତେ ଶିବଙ୍କୁ ଉପାସନା କରୁଛନ୍ତି, ଶ୍ରାବଣ ମାସରେ ବୋଲବମ୍ ନେଉଛନ୍ତି, ମାନେ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆପଣଙ୍କର ଭାବନା ରହିଛି, ଟିକେ ଅନୁଭୂତି କଥା କୁହନ୍ତୁ।
ଏଇ ମୋ ବାପାଙ୍କର ଦେହ ଥରେ ଖରାପ ହେଇଥିଲା, ଏଇ ଶିବଙ୍କର ଆରାଧନା ପରେ ସେ ଆରୋଗ୍ୟ ହେଇଛନ୍ତି। ଶିବ ଜଗନ୍ନାଥଙ୍କ ଆରାଧନା ଆରୋଗ୍ୟ ହେଇଛନ୍ତି ସେ।
କ'ଣ ହେଇଥିଲା ବାପାଙ୍କର?
ଏଇ ଯେଉଁ ତାଙ୍କର ଗୋଟେ ଗୋଡ଼ ହଠାତ୍ ପେନ୍ ହେଲା, ମାନେ ସେ ଚାଲି ବୁଲି ପାରିଲେନି।
ସେଇଟାକୁ କହୁନାହାନ୍ତି କ୍ଲିଅର ଭାବେ। ଏ ସର୍ଟ ନଥିଲେ କାର୍ଯ୍ୟକ୍ରମଟା ଆମର କହିବା ପାଇଁ, ଏଇ କାମ ଆପଣଙ୍କ ମୁହଁ ଦେଖିବା ପାଇଁ କାର୍ଯ୍ୟକ୍ରମ।
ଏଇ ମାନେ ତାଙ୍କର ଗୋଟେ ଗୋଡ଼ ବଥା କଲା ହଠାତ୍, ସେ ଚାଲି ବୁଲି ପାରିଲେନି। ତାପରେ ଠାକୁରଙ୍କ ପାଖରେ ମା ମାନସିକ କଲେ, ମାନସିକ କଲା ପରେ ସେ ଭଲ ହୋଇଛନ୍ତି। ମାନସିକ ହସ୍ପିଟାଲ ନେଲେ, ହସ୍ପିଟାଲ ସେ ଆରୋଗ୍ୟ ଲାଭ କରିଛନ୍ତି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ନିଶ୍ଚିତ ଭାବରେ ବିପଦ ଆସିବ, କିନ୍ତୁ ତାହା ଟଳିଯିବ ବୋଲି ବିଶ୍ୱାସ ଆପଣଙ୍କର ରହିଛି।
ଆଜ୍ଞା।
ନିଶ୍ଚୟ, ନିଶ୍ଚିତ ଭାବରେ ଟଳିବ। ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲେ ନିଶ୍ଚିତ।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଏଇ DMLT କାମ କରେ, DMLT
କାମ କରୁଛନ୍ତି। ହଁ, କିନ୍ତୁ ଆପଣ ବୁଲିଲେ, ଆନନ୍ଦ ବଜାର ଗଲେ?
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି। ଭକ୍ତ ଭଗବାନଙ୍କର ସମ୍ପର୍କ ସଦାବେଳେ ରହିଥାଏ, ଯୁଗ ଯୁଗ ଧରି ରହିଛି। ଭଗବାନ ଯେତେବେଳେ ଭକ୍ତକୁ ଆପଣାର କରନ୍ତି, ଭକ୍ତ ସେତିକି ବେଳେ ପ୍ରଭୁଙ୍କ ପ୍ରତି ତାର ଉପାସନା, ତାର ଭକ୍ତି, ତାର ବିଶ୍ୱାସ ବଢ଼ିଥାଏ, ଯଦ୍ୱାରା ସେ ଭଗବତ ପ୍ରାପ୍ତି ହେବା ପାଇଁ ଭଗବାନଙ୍କର ମାର୍ଗକୁ ଶ୍ରେୟସ୍କର ମନିଥାଏ। ଏବଂ ଆଧ୍ୟାତ୍ମିକ ମାର୍ଗ ଯେଉଁଠି ଯାହା ଆଧ୍ୟାତ୍ମିକ ପରିବେଶ ରହେ, ସେଇଠି ତାକୁ ଆନନ୍ଦ ଲାଗିଥାଏ। ଆସନ୍ତୁ ସେଇ ଭକ୍ତମାନଙ୍କ ପାଖକୁ ଯିବା, ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ପ୍ରଫୁଲ୍ଲି ପଟ୍ଟନାୟକ। ଆଉ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଚିଲିକା ବ୍ଲକ, ଛୋଟରାୟପୁର ଶାସନ।
ଆଜି କ'ଣ ଜଗନ୍ନାଥଙ୍କର ଦର୍ଶନ କେବଳ ମନ ଭିତରେ ଭାବନା ରହିଲା?
ଭାବନା, ମୁଁ ଆଜି ଗାଁରୁ ଆସିଛି, ପ୍ରଭୁ ବହୁତ ଇଏରେ ଆଣିଦେଇଛି, ଚାହିଁକିରି ଆସିଥିଲି ଭଗବାନଙ୍କ ଏକ ଦର୍ଶନ ପାଇଁ, ଆମର ମଳ ମାସ ପାଇଁ ବୋଲି ଆସିଛି। କେତେଥର ଭାବିଛି ଅନୁଭୂତିରେ ଟିକେ ମନ କଥା କହିବି।
ମନର କଥା ଆପଣଙ୍କର ଅଛି, ପୁଣି ଅନୁଭୂତିରେ ଭାବିଥିଲେ କହିବା ପାଇଁ। ତେବେ ମୁଁ ଆଉ କିଛି ପଚାରୁନି। ମନର କଥା କ'ଣ ଏମିତି ଦୁଃଖ ନା ସୁଖ କଥା?
ନା, ସୁଖ ବୋଲେ ଏଇଟା ତ କହୁଛନ୍ତି ସାଂସାରିକ କଥା ବୋଲିକିରି, ତେଣୁ ମୁଁ ସୁଖ କଥାଟା ହେଉଛି କ'ଣ କି, ମୋର ତିନି ପୁଅ ଝିଅଙ୍କ ଭିତରେ ମୁଁ ସବୁବେଳେ ଭାବେ, ପ୍ରଭୁ ମୋତେ ଟିକେ ଶ୍ରୀକ୍ଷେତ୍ରରେ ଜାଗା ଦିଅନ୍ତେନି କି ମୋତେ ଗୋଟେ ବନ୍ଧୁଟେ କରେଇ ଦିଅନ୍ତେନି, ଏମିତି ବହୁତ ଭାବେ, କିନ୍ତୁ ହେଲାନି। ଚାରିଟା ଯାକ ପୁଅ ବାହା ଝିଅ ବାହା ହେଇଗଲେ, ମିଳିଲାନି। ମୁଁ କହିଲି ଆଉ କ'ଣ ଭଗବାନଙ୍କର କେମିତିକା ଯେ ସେ କରୁଣା, ସେ ମନ କଥା, ସେ ଅନ୍ତର୍ଯାମୀ ନାଥ କେମିତି ଅନ୍ତର କଥା ଜାଣିଥାନ୍ତି। ଆଜ୍ଞା, ପୁଅ ଚାକିରି କରିଥିଲା, ସିଏ ଟ୍ରାନ୍ସଫର୍ ହେଇକିରି ପୁରୀକି ଆସିଲା। ଝିଅଟିଏ ଆମର ଛତ୍ରପୁରରେ ବାହା ହେଇଛି ଆଇଆରରେ, ସିଏ ଆୟୁର୍ବେଦିକ ପାଠ ପଢ଼ିଥିଲା, ସିଏ ଚାକିରି କଲା, ଆସିଲା ଏଇଠି ପୁରୀରେ, ସେ ଘର କରିକିରି ରହିଲା। ଆମର ଘର ଅଛି ସତ, କିନ୍ତୁ ଆମେ ଯାଉଛୁ ଆସୁଛୁ। ଭଗବାନ ଏତେ ବଡ଼ ମାନେ ଜାଣିବାର କଥା କୁହା ଠାକୁର ବୋଲି ମୁଁ ତାଙ୍କୁ କହୁଛି, ସେ ସତରେ କଥା କୁହା।
ଆପଣ ଭାବିଥିଲେ ଶ୍ରୀକ୍ଷେତ୍ରରେ ଖଣ୍ଡିଏ ବାସ ମିଳିଲେ, କିନ୍ତୁ ଆପଣ ଦେଖିଲେ କାହିଁ ମିଳିଲାନି, ସବୁ ବାହା ହେଇଗଲେ କିନ୍ତୁ ମିଳିଲାନି। କିନ୍ତୁ ମହାପ୍ରଭୁଙ୍କର ଚିନ୍ତା ଅଛି ଯେ
ତାଙ୍କ ମନରେ ଅଛି ଯେ ମୁଁ ତାକୁ କୌଣସି ପ୍ରକାରରେ ଦେବି। ମାତ୍ର ଦୂର ଟିକେ, ଆମର 18 ନଳାରେ ଘର କରିଛୁ, ଝିଅଟା ଆମର ଇଏରେ ଗୁଣ୍ଡିଚା ହାର ପାଖରେ ଅଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସେତେବେଳେ ପୁଅ ଝିଅର ଆବଶ୍ୟକତା ନାହିଁ?
କିଛି ନାହିଁ, ମାନେ ତା ଦ୍ୱାରା ମୁଁ ଏମିତି ତୋ ପାଖକୁ ତ ମୋତେ ଆଣିଲୁ ବୋଲିକି ମୁଁ ଭାବୁଛି, କିନ୍ତୁ ସେ ଆମର ଆଜି ବଡ଼ଦାଣ୍ଡକୁ ତ ପଳେଇ ଆସିଲା, ଆଉ ସେ ପୁଅ ଝିଅ ଘର ସଂସାର ଏସବୁ ଆଉ ତା ଆଗରେ କିଛି ନୁହଁ, କିଛି ଆମ ମନକୁ ତ ଆସିବନି ଆଉ।
କିନ୍ତୁ ମା, ମାଧ୍ୟମଟାକୁ ଭୁଲିବା କଥା ନୁହେଁ, ଯୋଉ କହିଲେ ଝିଅର ମାଧ୍ୟମ ପାଇଁ।
ହଁ, ସେ ମାଧ୍ୟମଟାକୁ ମାଧ୍ୟମରେ କାହିଁ ଭଗବାନ ମୋତେ ଅନ୍ତର୍ଯାମୀ ନାଥ ସେ ଅନ୍ତର କଥା ଜାଣିଲେ, ମୋତେ କେମିତି ଆଣିବେ ହେରି? ମୁଁ କ'ଣ ପାଠ ପଢ଼ିଛି ନା ମୁଁ କ'ଣ କରିଛି ଯେ ମୋତେ ଆଣିବେ ହେରି? କିନ୍ତୁ ସେ ପୁଅ ଝିଅଙ୍କ ଦ୍ୱାରା ମୋତେ ଆଣିଲେ। ଆଉ ମୁଁ ଏତେ ମାନେ ଏମିତିଆ ଭାବିନଥିଲି ଯେଉଁଟା, କିନ୍ତୁ ମୁଁ ସବୁବେଳେ ମୁଁ ଭଗବାନ ପିମ୍ପୁଡ଼ି ହେଇକିରି ମୁଁ ରୁଖାରେ ଚଢ଼ିବି ବୋଲିକିରି ଭାବୁଛି, ଗୋଟେ ଭୁଲ କରିଛି ଭାବିକିରି ରହିଯାଏ, ଆଶାର ସୌଧଟାକୁ ମାଟିରେ ମିଶାଇ ଦେଇକି ରହିଯାଏ। ପୁଣି ଆଉ ଥରେ ଭଗବାନ ଏଥରକ ଗଲେ ଜାଗା ଖୋଜି ମୋତେ ଟିକେ ପୁରୀରେ ଜାଗା ଟିକେ ମିଳନ୍ତା, ଏମିତିଆ ହେବାରେ ମୋତେ ଏଇଭଳିଆ ମିଳିଛି, ଗୋଟେ ଖୁସିର କଥା ସିଏ ଗୋଟେ। ଆଉ ଗୋଟିଏ ଅନୁଭୂତି କହିବି, ଆମର ସାନ ଜୋଇଁ ଏଇଠି ଯିଏ ମାନେ ଯିଏ ଅଛନ୍ତି ଆୟୁର୍ବେଦିକ ଡାକ୍ତର ଯିଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ସବୁ ଝିଅ ଜ୍ୱାଇଁଙ୍କର କଥା, ନିଶ୍ଚିତ ଭାବେ ଆପଣ ତ କହିବା କଥା ସ୍ୱାଭାବିକ, ଝିଅଟି ଭଲରେ ରହିଲେ। ଆପଣଙ୍କର ଅନୁଭୂତି ଜଗନ୍ନାଥଙ୍କ ସହିତ ଭାବ ଟିକେ ରଖିଛନ୍ତି, କେବେଠୁ ରଖିଲେ? ଝିଅ ଜୋଇଁ କଥା ଛାଡ଼ନ୍ତୁ, ଆପଣ ଝିଅ ଜୋଇଁ ତ ସେ ବାସ୍ତବିକ ସେ କ୍ଷଣିକ ପାଇଁ।
ମୁଁ ଯାଏ ମାନେ ପୁରା ଏକ ମସିହା ପରଠୁ ପ୍ରାୟ ମୁଁ ଏମିତି ଇସ୍କନ ଯାଏ, ଇସ୍କନରେ ମିଶେ। ପ୍ରଭୁ ସେଇଠୁ ମୋତେ କ'ଣ ବୋଧେ ପାସ୍ କରିଦେଲେ, ବୋଧେ ଉତ୍ତୀର୍ଣ୍ଣ ହେଲି କି ଗୋଟେ ଗୋଟେ ପରୀକ୍ଷାରେ କିଛି ଉତ୍ତୀର୍ଣ୍ଣ ହେଇଥିବି ଭାବୁଛି, ନହେଲେ ନାହିଁ ମୋତେ ହଠାତ୍ ପୁରୀକି ଟାଣି ଆଣିଲେ, ମୁଁ ଆଉ ଇସ୍କନ ଯାଇନି। ମାନେ ଆଉ 5-10 ବର୍ଷ ହେଲା ମୁଁ ଆଉ ଇସ୍କନ ନାହିଁ, ଖାଲି ଭଗବାନ ମୋତେ ପୁରୀକୁ ଆଣୁଛନ୍ତି।
ଆପଣ ଯେଉଁ କହିଲେ ଭଗବାନ ଉତ୍ତୀର୍ଣ୍ଣ କରିଦେଲେ ପରୀକ୍ଷା, ଭକ୍ତଙ୍କର କ'ଣ ଭଗବାନ ନିଅନ୍ତି?
ନ ନେଲେ ଆଉ ଏମିତିଆ କେମିତି ହଠାତ୍ କେମିତି ଟ୍ରାନ୍ସଫର୍ ହେଇଗଲା ମାନେ। ଆଉ ଭୁବନେଶ୍ୱର ମୁଁ ପ୍ରତି ମାସରେ ଥରେ ଦୁଇଥର, ଥରେ ଦୁଇଥର ଇସ୍କନ ଯାଏ, ହରିନାମ ଶୁଣେ, ହରିନାମ କରେ, ପ୍ରସାଦ ପାଏ, ମୋତେ ସେଥିରେ ଟିକେ ଖୁସି ଲାଗେ। କିନ୍ତୁ ପୁରୀ ଆଡ଼େ ଆସ୍ତେ ଆସ୍ତେ ହେଇକିରି ସିଏ ଗୋଟେ ସତ ଅଲୌକିକ। ଝିଅଟା ଆସିଲା ଏଇଠିକି, ପୁଅଟା।
ପ୍ରଥମେ ଆପଣ ଯେତେବେଳେ ନାମକୁ ଉଚ୍ଚାରଣ କରିଛନ୍ତି, ସେ ନାମର ପ୍ରଭାବରେ ଆଜି ସ୍ୱରୂପକୁ ଦର୍ଶନ କରୁଛନ୍ତି, କ୍ଷେତ୍ରରେ ରହିଛନ୍ତି।
ସେଇଠି ଇସ୍କନରେ ଏକା ମୋତେ ସେ ଗଲି, ମୋତେ ସିଏ କହିଲେ, ମୋତେ ଆମ ଥରେ ବ୍ରହ୍ମପୁର ଥରେ ଯାଇଥିଲି, ଆମ ପୁଅର ନଷ୍ଟ ହେଇଯାଇଥିଲା, ସେଠୁ ମୁଁ ଏକୁଟିଆ କେମିତି ଆସିବି ବୋଲି ଗୋଟେ ଇସ୍କନର ପ୍ରଭୁଙ୍କ ସହିତ ମୋତେ ପୁଅ ଆମର ମିଶାଇ ଦେଇଥିଲା, ଆମ ମାଆକୁ ଟିକେ ଓହ୍ଲେଇ ଦେବ ବାଟରେ ବୋଲିକିରି। ସେଇଠୁ ମୁଁ ତାଙ୍କର ଆଧ୍ୟାତ୍ମିକ ମାର୍ଗ ମୋତେ ଟିକେ ପୁଅ ମୋତେ ଦେଖାଅ ଟିକେ, ମୋତେ ଇଚ୍ଛା ବହୁତ ଆଗ୍ରହ, ସେଇଠି ମୋତେ ଦେଖେଇଥିଲେ। ତେଣୁ ମାଉସୀ ଆପଣ ସବୁବେଳେ ଆସନ୍ତୁ, ଯାଏ ଆଉ ସେଇ ହିସାବରେ ମୁଁ ଯାଏ।
ଆଧ୍ୟାତ୍ମିକ ମାର୍ଗ ବା ଆଧ୍ୟାତ୍ମିକ କ୍ଷେତ୍ରକୁ ଆସିବା କ'ଣ ଆଧ୍ୟାତ୍ମିକ ମାର୍ଗକୁ ନିହାତି ଆବଶ୍ୟକ?
ଆବଶ୍ୟକ। ଆଉ ମଣିଷ ତ ସବୁବେଳେ ଖାଲି ପୁଅ ଝିଅ ଇଏ ସବୁ ସତ ମିଛ, ସତ ପୁଅ ଏବେ ଆମେ ଯାହା ଭାବୁଛୁ କ'ଣ ପୁଅ ମନ କଥା ଜାଣି ଦେଉଛୁ ନା ଝିଅ ମନ କଥା ଜାଣୁଛୁ? ଜାଣୁଛି ସିଏ ମନ କଥା ସେ ଜାଣି ନହେଲେ ନାହିଁ। ଅନ୍ତର୍ଯାମୀ ନାଥ ନ ହେଇଥିଲେ ଘରଟିଏ ପୁରୀରେ କେମିତି ଦେଇଥାନ୍ତେ ଝିଅଟା।
କେତେ ବର୍ଷ ଆପଣ ପୁରୀକି ଆସିବାର ହେଇଗଲା ଆପଣ?
ହବଣି ସେଇ 1 ତାରିଖ ପରଠୁ ବାପା, ମୁଁ 1 ତାରିଖଠୁ କାର୍ତ୍ତିକ କରିଛି, ଘୋଡ଼ା ବଜାରଠୁ ମୁଁ ଚାଲିକିରି ଏଠିକି ଆସେ।
ଯାହା ହଉ କଷ୍ଟ କରିଛନ୍ତି ବୋଲି ପ୍ରଭୁଙ୍କର କୃପା ରହିଛି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି ଆପଣଙ୍କୁ। ଝିଅ ଅପେକ୍ଷା କରିଥିବ। ଭକ୍ତ ସବୁବେଳେ ସେଇ ପ୍ରଭୁଙ୍କର କଥାକୁ ଚିନ୍ତା କରିଥାଏ ମନ ଭିତରେ, ତଥାପି ସଂସାରୀ ମଣିଷ ସଂସାର କଥା ପୁଣି ପ୍ରବେଶ କରିଯାଏ। କାରଣ ମିଛ ମାୟା ସଂସାର କେବେ କାହାକୁ ଛାଡ଼ିନି। ସଂସାରର ମାୟା କେତେବେଳେ ଛାଡ଼ିବ ନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ସମର୍ପିତ ହେଇଯିବା, ମହାପ୍ରଭୁଙ୍କ ପାଖରେ ଆଜି ନିଜକୁ ସମର୍ପି ଦେବା। ଆସନ୍ତୁ ସେ ଭକ୍ତମାନେ ପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୌରୀ ବିଷୟ। ଗୌରୀ ବିଷୟ।
କୋଉଠୁ ଆସିଛନ୍ତି?
ଛତ୍ରପୁର ଗଞ୍ଜାମ ହେଡ଼କ୍ୱାର୍ଟର।
ଛତ୍ରପୁର ଗଞ୍ଜାମ ହେଡ଼କ୍ୱାର୍ଟର। ହେଁ, ଛତ୍ରପୁରରୁ ପ୍ରାୟ ଲୋକ ତ ଆସୁଛନ୍ତି ପୁରୀକି ବେଶୀ।
ଆସୁଛନ୍ତି ତ।
ଦର୍ଶନ ସରିଲାଣି ଆଜି?
ହଁ, ଏବେ ଦର୍ଶନ କରି ଆସିଲୁ। ଉପରବେଳା ଆସିଲୁ, 3ଟା ବେଳୁ ଦର୍ଶନ କଲୁ। ଆଉ ଯାହା ଜଗନ୍ନାଥ କରୁଛନ୍ତି ସବୁ ଭଲ କରୁଛନ୍ତି।
ଯାହା ଜଗନ୍ନାଥ କରୁଛନ୍ତି ଭଲ କରୁଛନ୍ତି। କ'ଣ ଜଗନ୍ନାଥ ଆପଣଙ୍କର ଭଲ କଲେ?
ପୁରା ଭଲ କରୁଛନ୍ତି। ଏତେ ଜୋର ଦେହ ବି ଭଲ ରହିଲାନି ଯେ ତାଙ୍କେ ଭଲ କଲେ। ଦେହ ବି ମୋର ଭଲ ରହିଲାନି, ତାଙ୍କେ ଭଲ କଲେ।
ଦେହ ଆପଣଙ୍କର ଭଲ ନାହିଁ, କ'ଣ ହେଇଛି ଦେହ?
ନଥିଲା।
କ'ଣ ହେଇଥିଲା?
ଜଗନ୍ନାଥ ଭଲ କଲେ।
କ'ଣ ହେଇଥିଲା କୁହ?
ଦେହ ପୁରା ସିରିୟସ୍ ହେଇଯାଇଥିଲା, ଜ୍ୱର ହେଇର। ଜଗନ୍ନାଥ ସ୍ୱପ୍ନରେ ଡାକିଲେ ଆସେ। ଆମ ପଡ଼ିଶାରେ ଗୁଣ୍ଡିଚା ମନ୍ଦିର, ତାଙ୍କେ 9 ଦିନ ଆସିଲେ ଶୋଇ ଆଙ୍କେ ଆମ ସ୍ୱାମୀ ମନ୍ଦିରରେ ସବୁ ବର୍ଷ 9 ଦିନ ଶୋଇ ରଥରେ ଚଢ଼ିକି ଗଲେ, ଘରୁ ଆସିବେ। ସେମିତି ତାଙ୍କେ ସ୍ୱପ୍ନରେ ଡାକିଲେ ଆଉ ଆସେ, ଭଲ ହେଇଯିବ ମୋ ମନ୍ଦିରକୁ ଗଲୁରୁ ଭଲ ହେଲି। ଘର ବି ସବୁ ଭଲ କରୁଛନ୍ତି।
ଯେତେବେଳେ ଅସୁସ୍ଥ ଆପଣଙ୍କର ଶରୀର ହେଲା, ସେତେବେଳେ କେବଳ ପ୍ରଭୁଙ୍କ ଆଶ୍ରା କଲେ ଆପଣ ସୁସ୍ଥ ହେଲେ?
ମୁଁ କିଛି ଭାବିନଥିଲି ଜଗନ୍ନାଥ ବୋଲି, ତାଙ୍କେ ସ୍ୱପ୍ନରେ ଡାକିଲେ ଆସେ ମୋ ମନ୍ଦିର ବୋଲି। ପୁରା ଚକା ଚକା ଆଖି ଆସିକି ତାଙ୍କେ ମୋ ପାଖରେ ଛିଡ଼ା ହେଇ ଡାକିଲେ। ବର୍ଷା ପବନ ତୁଫାନ ଯାହା ହେଲେ ବି, ଏତେ ରାସ୍ତା ଅନ୍ଧାର ବନ୍ଧ ଅଛି, ଡର ହେଲେ ବି ମୁଁ ପଳାଏ ଆଗା ଶୋଇ ପଡ଼ିବି ବୋଲେ ଭଲ ଲାଗୁନି ବୋଲେ ମୁଁ ଥାରି ଡାକିଦେ, ଆ ମୋ ପାଖକୁ ଆସେ, ସେତେ ଦୂର ପଳେଇବି। ଆମ ସ୍ୱାମୀ ମନା କରୁଥିବେ ଆଗା ବର୍ଷା ପବନ ତୁଫାନରେ ହେଲେ। ସେମିତି ହେଇ ହେଇ ପାଖରେ ଏବେ ସାନ ମନ୍ଦିର ଅଛି, ଡେଇଲି ଯାଉଛି, କେବେ ପଡ଼ିଆ କରୁନି, ପ୍ରତ୍ୟେକ ଦିନ ଯାଉଛି ଆଳତି ବେଳୁ ସନ୍ଧ୍ୟାବେଳୁ ସକାଳୁ।
ଆପଣ ଯେତେବେଳେ ସ୍ୱପ୍ନରେ ଦେଖୁଛନ୍ତି ମହାପ୍ରଭୁ ଡାକୁଛନ୍ତି, ହାତ ଠାରି ଡାକୁଛନ୍ତି, ମୋ ପାଖକୁ ଆସିଲେ ତୋର ସୁସ୍ଥ ହେଇଯିବୁ, ଭଲ ହେଇଯିବ ଦେହ, ଏକଥା ସ୍ୱପ୍ନରେ ଯେତେବେଳେ ଭାବିଲେ ନିଦ ଭାଙ୍ଗିଲା, ସେ ମନ୍ଦିରକୁ ଗଲେ?
3 ବର୍ଷ ଗଲି, ଦିନେ ଡାକିଲେ 3 ବର୍ଷ ଗଲି। ଯେବେ ମଝିରେ ମଝିରେ ଯିବିନି ବର୍ଷା ପବନ ଅନ୍ଧାର ବୋଲି, ବନ୍ଧଟା ଗୋଟେ ଅଛି, ଡର ବଡ଼ ବନ୍ଧ, ଯିବିନି କହିଲେ ଡାକି ହାତ ଠାରି ଡାକିଦେ, ପାଖରେ ଛିଡ଼ା ହେଇକିରି ଯିବି, ଯେମିତି ହେଲେ ଅନ୍ଧାର ପବନ ବର୍ଷା ଯାହା ହଉ ଯାଇକି ଆସିଲେ ଦେହ ପୁରା ଭଲ ଲାଗିବ। ସେମିତି ହେଇ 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 ଭଲ ହେଇଲା ଦେହ ତାଙ୍କ ପାଖକୁ ଯାଇ ଯାଇ।
ଯେତେ ବର୍ଷା ରାତି ହଉ, ପବନ ରାତି ହଉ, ଦର୍ଶନରୁ କେବେ ଆପଣ ବଞ୍ଚିତ ହେଇନାହାନ୍ତି?
ନାଇଁ, କେବେ ଛାଡ଼ିନି ମୁଁ, 5 ବର୍ଷ ହେଲା ସେମିତି ଯାଇଛି। ଏବେ କ'ଣ ପାଖରେ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ଡେଇଲି ସନ୍ଧ୍ୟାବେଳୁ ଯାଉଛି ଆଜ୍ଞା, କେବେ ବି ଛାଡ଼ୁନି। ପ୍ରତ୍ୟେକ ଦିନ ସକାଳୁ ଯାଇପାରୁନି, ଦୋକାନ ଘର ଆମର, ମୁଁ ଏକଲା, ସନ୍ଧ୍ୟାବେଳୁ ଡେଇଲି ଯାଉଛି।
ଏ ଯେଉଁ ପ୍ରତିଦିନ ଦର୍ଶନ କରୁଛନ୍ତି, ଆସୁଛନ୍ତି, 3 ବର୍ଷ ହେଲା କଲେଣି?
5 ବର୍ଷ ହେଇଗଲାଣି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନ ଦେଖିଲେ ଯେଉଁଦିନ ନ ଯାଆନ୍ତି କଷ୍ଟ ହେଉଥିବ।
ହଁ, ପୁରା କଷ୍ଟ, ବାୟା ପରି ଲାଗୁଛି। ନ ଦେଖିଲେ କିଛି ଭଲ ଲାଗୁନି। ଦିନେ 2 ଦିନ ଘରେ କାମ ଥିବ କହିଲେ କେମିତି ସରିବ ମୁଁ ଯିବି ବୋଲି ଜଗିଥିବି। ଆଉ ତାଙ୍କେ
ଆଜି ଯେତେବେଳେ ଶ୍ରୀମନ୍ଦିର ଆସି କାଳିଆକୁ ଦର୍ଶନ କଲେ, ସେମିତି ଅନୁଭବ କ'ଣ କଲେ?
ପୁରା ଦର୍ଶନ ହେଲେ ଏତେ ଖୁସି ଲାଗିଲା କହିବାକୁ ନାହିଁ। ପୁରା ଦର୍ଶନ ହେଲେ ଖୁସି ଲାଗିଲା। ତାଙ୍କୁ ତ ସବୁଦିନ ଦର୍ଶନ କରୁଛି। ଆମ ସ୍ୱାମୀ କହି କହି ଚାଲ ପୁରୀ ଯିବା, ବଡ଼ ଜଗନ୍ନାଥ ମନ୍ଦିର, ତାଙ୍କୁ ବି ଦର୍ଶନ କରିବା ବୋଲି ଡାକି ଧରି ଆସିଲି। 4 ଦିନ ହେଲା ମୁଁ ଲାଗିଥିଲି ଯିବା ଚାଲ ବୋଲି, ଆସିଲେ ଦର୍ଶନ ବି ଭଲ ହେଲେ, ଖୁସି ଲାଗିଲା।
ଘରେ ଜିଦି କଲେ କାଳିଆର ଦର୍ଶନ ନା କାଳିଆ କଥା ମନ ପଡ଼ିଲା ନା କାଳିଆ ଆପଣଙ୍କୁ ମନେ ପକେଇଲେ?
ମୁଁ ତ ସବୁଦିନ କହୁଛି ପୁରା, ଘରେ କାମ ଥିବ କହିଲେ ଦିନେ 2 ଦିନ ନ ଗଲେ ପୁରା ଅନ୍ଧ ପରି ଲାଗୁଛି ଜଗନ୍ନାଥଙ୍କୁ ନ ଦେଖିଲେ। ସେମିତି ଯାଇ ଯାଇକିରି ତାଙ୍କର କୃପା, ବଡ଼ ମନ୍ଦିର ବି ତାଙ୍କେ ପଠେଇଲେ।
ଯାହା ହଉ, କାଳିଆର ଦର୍ଶନ ମନ ଭିତରେ ଏମିତି ଭାବନା ଥାଉ ସର୍ବଦା। କାଳିଆର ଦର୍ଶନ ପାଇଁ ମନ ଚାହିଁଲେ ଆମେ ଏ ଭବସାଗରରୁ ପାରି ହେବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ସେଇ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ, ଶରଣାଗତ ପାଇଁ ପଦାର ବିନ୍ଦୁକୁ ଚାହିଁଥାଏ ଆଉ ମହାପ୍ରଭୁ ମଧ୍ୟ ଦେଖିଥାନ୍ତି କେଉଁ ଭକ୍ତ ମୋର ପଦାର ବିନ୍ଦୁରେ ସମର୍ପି ଯାଉଛି। ଆସନ୍ତୁ ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାଳିଆ ବାରିକ। କାଳିଆ ବାରିକ।
କୋଉଠୁ ଆସିଛନ୍ତି?
ତାଳଚେର ସଦାପୁର। ତାଳଚେର ସଦାପୁର।
କ'ଣ ଦେହ ଖରାପ ଅଛି?
ଦେହ ଖରାପ ଥିଲା, ବହୁତ ଖରାପ ଥିଲା ଆଜ୍ଞା, ଆପଣ ବିଶ୍ୱାସ କରିବେନି। ବହୁତ ଷ୍ଟୋନ୍ ଅପରେସନ୍ ମୁଁ ହେଇକିନା ଆସିଛି। ମୋ ପାଖରେ ପଇସା ବି ନଥିଲା। ମୁଁ ଏଇ କାଳିଆ ଟିକେ ଆଇଥିଲି ରହିବା ପାଇଁ, ଲାଷ୍ଟ ଦର୍ଶନ କଟକ ଟେଷ୍ଟ କରିବା ପାଇଁ ଆଜ୍ଞା SCB ମେଡ଼ିକାଲରେ ଆଇଥିଲି। ଟେଷ୍ଟ କରେଇକିନା ଲାଷ୍ଟ ଅମର ଗେଷ୍ଟ ହାଉସରେ ଆଇଲି, ରହିଲି। ଗୋଟେ ପାଖରେ ଟଙ୍କାଟେ ବି ପଇସା ନଥିଲା ଆଜ୍ଞା। ଅପରେସନ ପାଇଁ 35,000 ଟଙ୍କା, ପପୁଲାର ନର୍ସିଂ ହୋମ କଟକ। କାଳିଆ ଟିକେ ଲାଷ୍ଟ ଅମର ଗେଷ୍ଟ ହାଉସରେ ରହିଥିଲି। କାଳିଆକୁ ଏଇଠି ଜୁହାର କଲି, ତୋତେ ଦର୍ଶନ କଲି ନା ପ୍ରଭୁ, ମୋ ଜମି ବିକିବି ନହେଲେ ଅପରେସନ କେମିତି କରିବି? ସେ ଯେମିତି ଗୋଟେ ଦୂତ ହେଇକିନା ପ୍ରଭୁ ପହଞ୍ଚେଇଲେ ମୋଡ଼ିକି। କାଳିଆ ଠାକୁର ଅପରେସନ ହେଇନା ଆଜି ଠିକ ଭଲରେ ଅଛି। ଏଇଠି ଦର୍ଶନ କରି ସିଂହଦ୍ୱାରରେ ଯାଇଥିଲି ପ୍ରଭୁ, ଏଇ ଜଗା ବଳିଆରେ କେତେଥର ବି ମୁଁ ରହିଛି।
ବର୍ତ୍ତମାନ ଶରୀର କଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ବହୁତ ଭଲ ଅଛି ଆଜ୍ଞା। ବାହାଘର ହେଇ ମୋର ପୁଅଟିଏ ବି ହେଇଛି। ନିଜେ ଦୋକାନ ଟିକେ କରିଛି, ସେଲୁନ ଟିକେ ତାଳଚେରରେ ଆଜ୍ଞା। କାଳିଆ ଦୁଇ ଦୟାରୁ।
ଯେତେବେଳେ ସେଇ ଦିନଠୁ ଆପଣ କାଳିଆ
ଏଇ ଦିନଠୁ ଜାଣିଲି ଆଜ୍ଞା। ଅମର ଗେଷ୍ଟ ହାଉସରେ 170 ଟଙ୍କା ଦେଇ ଲଜ ଭଡା ଏଇଟା ରହିଛି ଜଗା ବଳିଆରେ। ଏ ବାବା ଜଣେ ଅଛନ୍ତି ଏଇଠି, ସେ ଚିହ୍ନିଛନ୍ତି ମତେ। 170 ଟଙ୍କାରେ ମୁଁ ସେ ଆଜି ଆଜ୍ଞା ବାରିଗେଟ ଫାରିଗେଟ ସବୁ ହେଲା, ମୁଁ କିଛି ନାହିଁ। ଓହ୍ଲେଇକିନା ସିଧା ହେଇବି, ସିଧା କାଳିଆକୁ ଯାଇନା ଦର୍ଶନ କରିବି। ଏଇଟା କିଛି ନଥିଲା।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି କ୍ଷେତ୍ରକୁ କାଳିଆର ଦର୍ଶନ?
ବହୁତ ଦିନ ଆଜ୍ଞା ହେଇଗଲା, 2007 ମସିହାରେ ଆଉଛି। ମୁଁ ପଢୁଥିଲି ନବମ, ଏଇ ଦିନଠୁ ଆଉଛି ଆଜ୍ଞା। ଘରେ ପାଟି କରନ୍ତି, ହେଲେ ବି ମୁଁ ଆସେ ଭାରି। ଘରୁ ପଇସା ଚୋରି କରିକିନା ଧରିକିନା ଆସି ଭାରି କାଇ କାଳିଆଡ଼ି। ମୁଁ କିନ୍ତୁ ଜାଣିନଥିଲି ପ୍ରଭୁ। ମୋ ଅପରେସନ ପରଦିନଠୁ ଯେତେବେଳେ ଆମର ଗେଷ୍ଟ ହାଉସରେ ରହିଲି, ପ୍ରଭୁ ଡାକିଲି, କହିଲି ପ୍ରଭୁ ତମ ଇଚ୍ଛା, ଯଦି ମୋ ଷ୍ଟୋନ୍ ଅପରେସନ ହେଇପାରିବ ନ ହେଇପାରିବ ମୁଁ କହିପାରିବିନି। ମୋଟେ ପଇସା ନଥିଲା କିଛି, ମୋ ଜମି ବିକିବି ନହେଲେ ଲାଷ୍ଟରେ ମୋ ଭାଇ ଜଣେ, ସେ ଆଜ୍ଞା ବହୁତ ମଦ ପିଅନ୍ତି, ସେ ବହୁତ, ସେ ତାଙ୍କୁ ଏତ ପଇସା ସେ ଆଉ ଦେଇପାରିବେନି। ଲାଷ୍ଟରେ ଜମି ବିକିବି, କିନ୍ତୁ ଭଗବାନଙ୍କ ଦୟାରୁ ସେ ଯେମିତି ଦୂତ ଭଳିଆ, ଜଗନ୍ନାଥ ଭଳିଆ ପ୍ରଭୁ ସେ ପଠେଇଲେ ପିଲା 30,000 ଦେଲା, ବଣଜା ଲାଗିବ ଜଣେ।
ଯେମିତି ହଉ ମହାପ୍ରଭୁଙ୍କର କୃପା ଆଶୀର୍ବାଦରୁ ସେ ଆପଣଙ୍କର ଅପରେସନ ହେଇଗଲା। ତାପରେଠୁ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରି ଯାଇଛନ୍ତି ଏବଂ
ଆଜ୍ଞା ବହୁତ ବିଶ୍ୱାସ। ମୁଁ ଆଗରୁ ଏଇଟା ରୁହେ, ହେଲେ ଏଇ ଝରକା ଖୋଲିଦେବି।
ନିଶ୍ଚିତ ଭାବରେ, ହଁ।
ଦର୍ଶନ କରେ ଆଜ୍ଞା।
ଯାହା ହଉ, କାଳିଆ ପ୍ରତି ଭାବ ଥାଉ ଆଉ।
ଅତୁଟ ଥାଉ। କାଳିଆ ସର୍ବଦା ଏମିତି ଆପଣଙ୍କୁ କୃପା ଦୃଷ୍ଟିରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ, ପ୍ରଭୁଙ୍କ ପାଖରେ ସମର୍ପଣ, ଏ ଶବ୍ଦକୁ ଯିଏ ବି ନ ଭୁଲିଛି ପ୍ରଭୁଙ୍କୁ ପାଇଛି। ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଆଜି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଜୟ ଜଗନ୍ନାଥ। ସେପଟକୁ ଅନାନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ଝୁନୁ ମହାରଣା।
ଭଲ କି କହିବେ?
ଝୁନୁ ମହାରଣା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଦର୍ଶନ ସରିଲାଣି?
ହଁ, ସକାଳୁ ଆସିଲୁ, 3ଟା ହେଇଗଲା ଆସିଲୁ। ଆସିକିରି ଆମକୁ ଦର୍ଶନ ମିଳିଲା ଭଲରେ ଭଲରେ। ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ, ଅଭଡ଼ା ବି ଖାଇଲୁ, ଶାନ୍ତିରେ ସେଠି ବସିଥିଲୁ। ଏବେ ଆସିଲୁ ଏଠି।
ଦର୍ଶନ ସାରି ଅବଢ଼ା ଖାଇସାରିଲେଣି?
କାଲି ଏତେବେଳକୁ ତମକୁ ଟିଭିରେ ଦେଖୁଥିଲି, କହିଲି ପ୍ରଭୁ ଏଇଟା ତ ମାଳ।
ଆଜି କାଳିଆକୁ ଯେତେବେଳେ ଦର୍ଶନ କରିଲେ କିଛି କ'ଣ କହିଲେ?
ହଁ, ସେ ତ ମୋତେ ଡାକି ଆଣିଛି, ସେ ମୋ ଭାଇ ନା, ମୁଁ ତାକୁ ଭାଇ ବନେଇଛି, ଭାଇ ବନେଇଛି, ମୁଁ ତାକୁ ଭାଇ ବନେଇଛି, ରାକ୍ଷୀ ବି ବାନ୍ଧେ। ସେଥିପାଇଁ ଭାଇ ତୁ ମୋତେ ଦେଖା ଦର୍ଶନ ଦେ, ମୁଁ ଯିବି। ମଳ ମାସ ସାନ ପୁଅ ଆସିଥିଲା, ଏବେ ଗଲା। ତାପରେ ମୁଁ କହିଲି ଝିଅକୁ କହିଲି ଯିବୁ ତୁ? ବୋଇଲେ ହଁ, ମୋତେ ପ୍ରଭୁ ରକ୍ଷା କରିଛି ବୋଉ, ମୋତେ ତାଙ୍କଠୁ ରକ୍ଷା କରି ତୁ ଆଣିଛୁ, ମୁଁ ବି ଯିବି। ମୁଁ କହିଲି ନାତି ନାତୁଣୀକି।
ଆପଣ ଯେତେବେଳେ ପୁରୀ ଆସି ପହଞ୍ଚିଲେ, ଆଜି ପହଞ୍ଚିଲେ?
ହୁଁ।
ରହିବେ ନା ପଳେଇବେ?
ନାଇଁ, 12ଟା ଘଣ୍ଟେ ଯାଇ ବୁଲିବୁ, ତାପରେ ଷ୍ଟେସନକୁ ପଳେଇଛୁ।
ଯେତେବେଳେ କାଳିଆର ଦର୍ଶନ ପାଇଁ ଯେତେବେଳେ ଆସିଲେ, ଘରୁ ଚିନ୍ତା କରିଥିଲେ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ତାପରେ ଘରକୁ ଆସିବେ। ଆଜି ଯେତେବେଳେ ପହଞ୍ଚିଗଲେ ଶ୍ରୀମନ୍ଦିର ଭିତରେ, କହୁଛନ୍ତି କାଳିଆର ଦର୍ଶନ ସରିଲାଣି।
ତ ତାଙ୍କର ଭାବ, ଘରେ ବି ତ ତା ଭାବ, ସେ ତ ମୋ ଘରେ ବସିଛି ମୋ ଭାଇ, ଆଉ ସେ ଯେତେବେଳେ ଡାକେ ମୁଁ ଆସେ। ଆର ବର୍ଷ ଆସିଥିଲି ବାହୁଡ଼ା ଏକାଦଶୀ ଦଶମୀ କରିକି ଯାଇଥିଲି।
ଏକାଦଶୀ ବ୍ରତ ଆପଣ କରନ୍ତି?
ହଁ।
ଏକାଦଶୀ କାହିଁକି ଆପଣ ବ୍ରତ କରନ୍ତି?
ଆମର ନିଜ ନିଜେ ଆମେ କେମିତି ଏ କଳି କାଳରୁ ପରିତ୍ରାଣ ପାଇବା, ଏ ଜୀବ କେମିତି ମୁକ୍ତି ହେବ, ସେଥିପାଇଁ କରେ ଧର୍ମ ଟିକେ।
କେତେ ବର୍ଷ ହେଲା ଏକାଦଶୀ କଲେଣି?
ଏବେ କଲେଣି 10 ବର୍ଷ ହେଲା।
10 ବର୍ଷ ଆପଣ ଏକାଦଶୀ ବ୍ରତ କରୁଛନ୍ତି ମା?
ବର୍ଷକୁ 4ଟା, ବଡ଼ ଏକାଦଶୀ 4ଟା।
ଏକାଦଶୀ କରିବା ଦ୍ୱାରା ଆପଣ ଯୋଉ ଦିନଠୁ କଲେଣି, 10 ବର୍ଷ ହେଲା କଲେଣି, କିଛି ଅନୁଭବ ପାଉଛନ୍ତି?
ହଁ, ଅନୁଭବ ତ ତିନି ତିନିଟାକୁ ମୋ ଜୀବନକୁ ମୋ ଭାଇ ମୋତେ ରକ୍ଷା କରିଛନ୍ତି।
କ'ଣ ଜୀବନରେ ଏମିତି ହେଇଥିଲା ଯେ ଆପଣ?
ଦୁର୍ଘଟଣା ସେଟା କହିଲେ ନ ସରେ। ଦେଖ, ମୋ ସ୍ୱାମୀ ତାଙ୍କେ ଟିକେ ନିଶା ପ୍ରକୃତି ଖାଉଛନ୍ତି, କ'ଣ ଅଫିମ ଖାଉଛନ୍ତି। ତାଙ୍କେ ଯାଇଥିଲେ କାମକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସାଇକେଲରେ ଯାଇଥିଲେ, ଛତ୍ରପୁର ଯାଇଥିଲେ। ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, କିଏ ନାହିଁ ପାଖରେ। ହେଲେ ଘରେ ସେତେବେଳେ ପୁଅମାନେ 15 ବର୍ଷ ଲେଖା ହେଲେ, ସିଏ ବ୍ରହ୍ମପୁରରେ ତାଙ୍କେ ରହୁଛନ୍ତି। ଘରେ ଚାରଣା ନାହିଁ ପଇସା। ମୁଁ ଯେ ଭାତ ବନେଇ ଦେଇଛି, ତରକାରୀ ଆଣି ମୋ ସ୍ୱାମୀ ଆସିଲେ ପଇସା ଦେଲେ, ତରକାରୀ ଆଣିଲେ, ତରକାରୀ କରି ହେଲେ ଅନେଇ ରହିଛି। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଜଗନ୍ନାଥ, ଭାଇ ପରା ତୁ, ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, ତମେ ଆଣିଦେଲେ ସିନା ମୁଁ ତରକାରୀ କରିବି। ଅନେଇ ରହିଛି। ଏମିତି ଅନେଇଲା ଭିତରେ 7ଟା 8ଟା ରାତିକି ଟୁବଲ ମୁଣ୍ଡରେ ଗୁଡ଼େଇ ଦେଇଛନ୍ତି। ଏତେ ମୁହଁ ଫୁହଁ ମୁଣ୍ଡ ସବୁ ଫାଟି ଯାଇଛି, ଏ ମୁହଁ ବି ଏତେ ବଡ଼ ହେଇଯାଇଛି। ଟୁବଲ ଗୁଡ଼େଇକିରି ଘରେ ଆସିକିରି ପହଞ୍ଚିଲେ, ଦାଣ୍ଡରେ ସାଇକେଲଟା ରଖି ଘରେ I ପଟକିନା ପଡ଼ିଗଲେ। ମୁଁ ଚଞ୍ଚଳ ଚାହିଁ ତଳକୁ ଦେଖିଲା ବେଳକୁ ଆଉ ହୋସ ନାହିଁ, ବେହୋସ ହେଇ ପଡ଼ିଯାଇଛି। ସାହି ପଡ଼ିଶା ପିଲାମାନେ ତ ନାହାନ୍ତି। ସାହି ପଡ଼ିଶା ପିଲାମାନଙ୍କୁ ଡାକିକିରି କ'ଣ ହେଲା କ'ଣ ହେଲା, ଆଉ ତ ପାଣି ଫାଣି ଦେଇ ଚେତା କରେଇଲୁ, ମେଡ଼ିକାଲ ନେଲୁ। ଦେଖ, ମୋ ଭାଇ ଯଦି ନଥାନ୍ତା, ଗାଡ଼ି ଆକ୍ସିଡେଣ୍ଟ ହେଲେ କି କ'ଣ ଆସି ପାରୁଛି କି? ନିଜେ ନିଜେ ସାଇକେଲରେ ଆଣିଲେ। ମୋର ଝିଅଟାକୁ ବି କ'ଣ କରିଦେଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳରାମ ନିଜେ ଯାଇ ଏମିତି କିଛି ଗୋଟେ ବାଳ ତାର ମୁଣ୍ଡରେ ନଥିଲା, ତା ଶରୀରରେ ମାଂସ ଟିକିଏ ନଥିଲା, ଏମିତି ପୁରା ଦୁର୍ବଳ କରି କତିରାରେ ଲଗେଇଦେଲେ। ସିଏ ଖାଲି ଶୋଇକି, ମୁଁ ମା ପ୍ରଭୁ ଜଗନ୍ନାଥକୁ ତୁ ଡାକେ, ଭଲ କେମିତି ହବୁ, ଦୁଇଟାର ମା, ତୋ ପିଲାମାନେ ଭାସିଯିବେ, ତୁ ମାରି ମରିଗଲେ। ତାକୁ ଗୁଣିଆ କରିକି କ'ଣ କରିଦେଲେ ବୋଇଲେ ସେ ଖାଲି ବୋଲିବ ପ୍ରଭୁ ତମେ ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ମଣିଛି ମୁଁ ପରମ ସୁଖ। ସେ ଏଇ ଗୀତଟା ଗାଇ ଗାଇ ସେ ସେଜରେ ପଡ଼ିଥିବ, 10 ତୁଆ ଚମଡ଼ା ଛାଡ଼ିଲା, ଦେହର ପୁରା ଧଳା ହେଇଯାଉଥାଏ। ସେ ଚମଡ଼ା ସହିତ ଆମ ପେଟକୁ ପଳେଇଥିବ, ସେଜରେ ପଡ଼ିଥିବ ଯେ ପ୍ରଭୁ ଆଜି ପର୍ଯ୍ୟନ୍ତ ଆସିକି ତା ପାଖରେ ଛିଡ଼ା ହେଉଛନ୍ତି, ତାକୁ ଆଉଁସି ଦେଉଛନ୍ତି, ତାକୁ ଗେଲ କରିଦେଉଛନ୍ତି ଏବେ ପର୍ଯ୍ୟନ୍ତ। ଆଉ ଗୋଟେ ପୁଅର ପେଟ କ'ଣ ହେଲା, ଖାଲି କାଟିଲା, କାଟିବାରୁ କ'ଣ କରିବି ବୋଲି ନ ଖାଇ ନ ପିଇକିରି ମାସେ ପର୍ଯ୍ୟନ୍ତ ବୁଲେଇଲି, ଭଲ ହେଲାନି। ଛତରପୁର ମେଡ଼ିକାଲରେ ଯେତେବେଳେ ପକେଇଦେଲି ନେଇକିରି, ଆଖରେ ଏତେ ବଡ଼ ପେଟ ହେଇଗଲା। ହେଇଗଲେ କ'ଣ କରିବି କିସ କରିବି ବୋଲି ବଡ଼ ମେଡ଼ିକାଲ ଧରିକି ଗଲି। ଡକ୍ଟର କହିଲା ଏ ପିଲାଟା ଆଉ ବଞ୍ଚିବନି। ମୁଁ ଗୋଡ଼ ହାତ ଧରି କାନ୍ଦିଲି କି ମୋ ପିଲାକୁ ବଞ୍ଚେଇ ଦିଅ। କହିଲେ ହଉ ଦେଖିବା, ତୁମର ଭାଗ୍ୟ ତାର ଭାଗ୍ୟ। ପିଲାଟାକୁ ଖଟରେ ଶୋଇଦେଲି। ଶିବ ମନ୍ଦିର ବଡ଼ ମେଡ଼ିକାଲ ପାଖରେ ଅଛି, ସିଏ ତ ଅନନ୍ତ ଶେଷ ଦେବ, ତାଙ୍କେ ତ ବଳରାମ। ଧାଇଁ ଗଲି, କାନ୍ଦିଲି, ତାଙ୍କ ସୁସ୍ତି ଗାଇ ଗାଇ ପଇଠ ହେଇଯାଇଛି ପାଟିରେ। ସୁସ୍ତି ଗାଇ ଗାଇ କାନ୍ଦିଲି ଯେତେବେଳେ ତାଙ୍କ ମଣି ଉପରୁ ଏମିତି ମଣି ଉପରୁ ଯେମିତି ଟିଭିରେ ଜୀବନ ବାହାରୁଛି ମୁଁ ଦେଖୁଛି, ମୁଁ ଏମିତି ହାତ ଯୋଡ଼ିକିରି କାନ୍ଦୁଛି। ସେ ଟିଭି ଉପରୁ ଏମିତି ବାହାରି ପଡ଼ିଲା ତାଙ୍କର ମଣି ଉପରୁ। ଯେତେବେଳେ ବାହାରି ପଡ଼ିଲା ମୁଁ ଏମିତି ଦାଉକିନା ହେଇଗଲି। ଏମିତି ଛାତିଟା ଏମିତି ଏତେ ଖୁସି ଲାଗିଲା ଯେ ଆଉ କହିବାକୁ ନାହିଁ। ବେଲପତ୍ର ପାଣି ଧରିଲି, ସେ ପଣ୍ଡାକୁ ମାଗିକିରି ପିଲା ପାଖକୁ ଆସିଲି। ପିଲା ପାଖକୁ ଆସିକିରି ତାକୁ ସବୁ ଲଗାଲଗି କରିଦେଲି। ତା ସେ ଯେତେବେଳେ ବେଲପତ୍ର ରଖିଦେଲି, କହିଲି ମୋ ପିଲାକୁ ଅପରେସନ୍ କରିବ ପରା, ନେଇଯାଅ। ଧରି ପଳେଇଲେ। ସକାଳ 6ରୁ ସନ୍ଧ୍ୟା 4ଟାକୁ ଆଣିଲେ ବେଡ଼କୁ। କହିଲେ ତମ ପିଲା ଆଉ ବଞ୍ଚିବନି, 48 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିଲେ ବଡ଼ କଥା, ମରିଯିବ। ମୁଁ ସେ 48 ଘଣ୍ଟା ପର୍ଯ୍ୟନ୍ତ କି ପାଣି ନା କି ଚା ନା କିଛି ବି ପିଇନି, ଖାଲି ଶିବ ମନ୍ଦିରକୁ ସେ ମେଡ଼ିକାଲ ଗା ହେଉଛି। ସେ ପିଲା ଯେ ଖାଲି ପାଣି ଦିଅ, ଏ ମା ପାଣି ଦିଅ, ଏ ମା ପାଣି ଦିଅ। ଡକ୍ଟର କହେ ଯଦି ପାଣି ଦେବ ଅପରେସନ୍ ପାଚିଯିବ, ପାଣି ଦିଆ ହେଉନି। କ'ଣ କରିବି କିସ କରିବି ଏମିତି କାନ୍ଦି କାନ୍ଦି 48 ଘଣ୍ଟା ଯେତେବେଳେ ଟାଇମ୍ ହେଲା 3 ଓଳି ମୋତେ କହିଲେ ତୁ ମରିବୁ ନା ଚିଇଁବୁ, ତୁ ଜିଇଁଥିଲେ ତ ପିଲାକୁ ବଞ୍ଚେଇବୁ, ଆଉ ତୁ ଏ ଚା ଟୋପାଟା ପିଇବୁ ହେଲେ ମୋତେ ଚା ଗିଲାସଟାରେ ଦେଇଛନ୍ତି। ଥଣ୍ଡା ହେଇଗଲାଣି ଚାଟା ଏମିତି ଧରିକି ଅଛି। ପିଲା ଜ୍ୱର ପଳେଇ ଆସିଲା। ମୁଁ କହିଲି ଏବେ ତ କହିଛି ବଡ଼ ଡାକ୍ତର ଆଇବ 9ଟାକୁ, ଏବେ ତ 6ଟାକୁ ତାକୁ ଜ୍ୱର ପଳେଇ ଆସିଲା, ଆଉ କ'ଣ କରିବି? ଡକ୍ଟର ଆସ, ସର୍ଜନଙ୍କୁ ଡାକିଲେ ଆସ, ମୋ ପିଲା ଜ୍ୱର ହେଇଗଲା, ଜ୍ୱର ହେଇଗଲା। ତାଙ୍କେ କହିଲେ ଓଦା କନାରେ ସବୁ ପୋଛ। ଓଦା କନାରେ ପୋଛିଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ଯାଇଛନ୍ତି ଆଣିବାକୁ, ଏତେ ନମ୍ବରରେ ଜୀବ କାଢ଼ିଦିଆ ହେଲା ହାତରେ। ସେ ଯିବ ବାପାରେ, ଏ ଶଙ୍କର, ଏ ଶଙ୍କର, ଜୀବ ଭିତରକୁ ନେରେ, ଆଉ ନାହିଁ ମୋ ପିଲା ନାହିଁ। ଦେଖିଲି ଯଦି ନାହିଁ ମରିବ ତ ମରିବ। ଖାଇ ଖାଇ ପିଇ ପିଇ ବୋଲି ମୋ ପିଲା କାନ୍ଦୁଥିଲା। ଚାଟା ତା ପାଟିରେ ଉଜାଡ଼ି ଦେଲି, ଧରିଥିଲି। ଯେତେବେଳେ ଚାଟା ତା ପାଟିରେ ଉଜାଡ଼ି ଦେଇଛି, ହେ ଭୋଳା ଶଙ୍କର, ତୁ ରଖିବୁ, ତୁ ଦେଇଛୁ, ମୁଁ ଦେଖିଛି ନିଜେ ଜୀବନ, ତୁ ଏବେ ମୋ ପିଲାର ଜୀବନ ନେଇଯିବୁ, ନେବୁ ତ ନେ, ଏ ଚା ଖାଇ ମୋ ପିଲା ମରୁ କହିଲି। ସେ ଚାଟା ତା ପାଟିରେ ଉଜାଡ଼ି ଦେଲି। ଗୋଟେ ଘଡ଼ିଏ ବାଦେ ତା ଜିଭଟା ଟିକେ ହଲ ହଲ ହେଇ ଭିତରକୁ ଗଲା। ମୋ ପିଲା ଆଜି ଭଲ ଅଛି। ଏବେ ଆସିକିରି ଜଗନ୍ନାଥକୁ ଡାକିକିରି ଗଲା, ସେ ପ୍ରଭୁ, ସେ ଭାଇ ମୋ ଜଗନ୍ନାଥ, ମୁଁ ତାକୁ ଦେଖିବା ପାଇଁ ବୋଲି ବହୁତ ଆକୁଳ ବିକୁଳ। ଟିଭିରେ ତମ ମାନଙ୍କୁ ଦେଖି ବହୁତ ଆକୁଳ ବିକୁଳ ହେଉଥିଲି।
ଯାହା ହଉ ମା, ସୁନ୍ଦର ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଭକ୍ତଙ୍କର କଥା ଯେତେବେଳେ ସେ ଭକ୍ତିର କଥାକୁ ପ୍ରକାଶ କରୁଥିଲେ ଆମେ ଶୁଣୁଥିଲେ, ଆପଣମାନେ ବି ଶୁଣୁଥିଲେ। ଭଗବାନଙ୍କ ସହିତ ଭକ୍ତ କଥୋପକଥନ, ପ୍ରାଣ ଯେତେବେଳେ ଯାଏ ପୁଣି ମହାପ୍ରଭୁ ପ୍ରାଣ ଦେଇଥାନ୍ତି, ସେ ଜୀବନ ଦେଇଥାନ୍ତି, ସେ ହେଉଛନ୍ତି ଭଗବାନ। ଆସନ୍ତୁ, ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଖା ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ମୁଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଆସିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ମୁଁ ଆସିଛି।
ଝାରସୁଗୁଡ଼ାରୁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ କାର୍ଯ୍ୟ ସରିଲାଣି?
ଦ୍ୱିପହରେ 2:30ରେ ଆମେ ଥରେ ଦର୍ଶନ କରିଛୁ। ବର୍ତ୍ତମାନ ପୁଣି ଦର୍ଶନ କରିବା ପାଇଁ ଆମର ମନ ଭରେ ନାହିଁ, ତ ଆମେ ପୁଣି ଥରେ ଏବେ ଦୁଇ ଭଉଣୀ ଆସିଛୁ ଏଇଟା ଦର୍ଶନ କରିବା ଲାଗି। ତ ଆପଣଙ୍କର କ୍ୟାମେରା ଟିମ୍ ପାଖକୁ ଟିକେ
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ଆମର ଏ କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ନେଇ ଅନୁଭୂତି କ'ଣ ରଖିଛନ୍ତି?
ଅନୁଭୂତି 2017ରେ ମୁଁ ଏଇଟା ଧରିବି। ହଁ, 2017ରେ ଆମେ ଥରେ ଆସିଥିଲୁ, ପୁରୀକୁ ଆସୁଥିଲୁ। ତ ଆମେ ଯେନ୍ ବଗିରେ ଉଠିଲୁ, ଗୋଟେ ଝିଅଟେ ଉପର ବର୍ଥ ବଗିରେ ବସିଥିଲା, 18-19 ବର୍ଷର ଝିଅଟେ, ସେ ଏକା ଏକା ଚଢ଼ିଥିଲା। ତ ତାକୁ ଦେଖିକରି ଅନ୍ୟ ମାନେ ଏତେ ଗୁଣ୍ଡା ଟାଇପ୍ର 4-5ଟା ପିଲା ଚଢ଼ିକରି ତାକୁ ପୁରା ଏତେ ଇଏ କରୁଥାନ୍। ତାପରେ ଆମେ ଦୁଇ ଜଣ, ମୋର ହଜବେଣ୍ଡ, ମୁଇଁ, ମୋର ଭଉଣୀ, ଆଉ ଆମର ଆଉ ଗୋଟେ ଝିଅ ଥିଲା, ତାକେ ବି ସେତେବେଳେ 18-19 ବର୍ଷ ହେଉଥିଲା। ତ ସେ ବି ଦୁଇଟା ଝିଅ ହେଲେ। ତ ସେମାନେ ଏତେ ଉପଦ୍ରବ କଲେ, ମଦ ପିଇକରି ମାଂସ ଖାଇକରି ପୁରା ଖାଲି ଅଭଦ୍ର ଭାଷାରେ ମାନେ ଆମକୁ ଶୁଣାଲେ ଯେ ଆମେ କିଛି ପ୍ରତି ଉତ୍ତର ଦେତୁ, ପ୍ରତି ଉତ୍ତର ଦେଲେ ସେମାନେ ଗଣ୍ଡଗୋଳ କରବାର ତାଙ୍କର ଇଚ୍ଛା ଥିଲା। ତ ଆମେ ତ ପୁରା ଚୁପ୍ ରହିଗଲୁ ଆଉ ସିଧା ଜଗନ୍ନାଥଙ୍କୁ ଜଣାଲୁ। ସେ ମୋର ଭଉଣୀ ବି ଜଣେଇଲା, ମୁଁ ବି ଜଣେଇଲି ଯେ ଭଗବାନ, ଯଦି ଆମେ ତ ପୁରୀ ପହଞ୍ଚିବାର ଆଉ ଆଶା ନାଇଁନ, ପ୍ରଭୁ ଜଗନ୍ନାଥ, ଯଦି ତୁମେ କରୁଣା କରବ ଆଉ ଇମାନଙ୍କୁ ହଟାବ ବେଲେ ଆମେ ପହଞ୍ଚି ପାରମୁ ତୁମର ନିକେ, ନହେଲେ ଇନୁ ଆମେ ଶେଷ ହଉଁ ବୋଲିକିରି। ତ ସେନୁ ଏଥର ଟିଟି ଆସିଗଲା। ଟିଟି ଆସିଲା ଆଉ କହିଲା ଯେ ତମର ଟିକେଟ୍ ମାନେ ଦେଖୁଁ। ତ ସେମାନଙ୍କ ଟିକେଟ୍ ନାହିଁ ସେଠିରେ। ତ ପୁରା ଟିକଟି ହଟେଇ ଦେଲା ସେମାନଙ୍କୁ ଝଗଡ଼ା କରି କରି। ଆଉ ଥରେ ଆମେ ଏନ୍ତା ବାହୁଡ଼ା ଯାତ୍ରାରେ ଆସିଥିଲୁ ଆଉ ସୁନାବେଶ ଦେଖିଲୁ। ଆଉ ସନ୍ଧ୍ୟା ବେଲେ ଆମେ ଦ୍ୱିପହରେ ଗୋଟେ ଟ୍ରେନ୍ ଥିଲା ଆମର ରିଟର୍ନ ଟ୍ରେନ୍ ବ୍ରଜରାଜନଗର। ତ ସେ ଟ୍ରେନ୍ ଆମେ ଯେନ୍ତା ପ୍ଲାଟଫର୍ମ ପହଞ୍ଚିଛୁ ଛାଡ଼ିଗଲା, ଛାଡ଼ିଦେଲା, ପହଞ୍ଚିଛୁ ଛାଡ଼ିଦେଲା। ତ ଆମେ ଏତକେ ଫେର ଭଗବାନଙ୍କୁ ଡାକଲୁ, କେନ୍ତା ଯେ ମୁଁ ଆମର ରିଜର୍ଭେସନ୍ ଆଏ। ତ ଏତକର ପୁରା ଗାର୍ଡ଼ ସେ ଜିଆରପି ପୋଲିସ ଆସିଗଲା ଆଉ କହିଲା, ଜିଆରପି ପୋଲିସ କହିଲେ, ଆପଣମାନଙ୍କର ରିଜର୍ଭେସନ୍ ଅଛେ, ରିଟର୍ନ ଟିକେଟ୍? ହଁ, ରିଟର୍ନ ଟିକେଟ୍ ଆମର ଅଛେ। ତ ପୁରା ସେ ଗାର୍ଡ଼କୁ ପୁରା ଅର୍ଡ଼ର ଦେଲେ ଯେ ଗାର୍ଡ଼ ଫେର ଗ୍ରୀନ୍ ଯେନ୍ ଇଟା ହଲାବାଟା ଇଏ କରିଦେଲେ, ଫେର ଗଲା, ଫେର ରୋକିଦେଲେ ଟ୍ରେନ୍। ଆଉ ଆମେ ଯାଇକରି ଚଢ଼ଲୁ ଆଉ ଏଥର ଟ୍ରେନ୍ ଛାଡ଼ିଲା। ଆଉ ଏଥର ଆଉ ଏ ବର୍ଷ ଜାନୁଆରୀରେ ଥରେ ଆସିଥିଲୁ ଆମେମାନେ। ତ ଜାନୁଆରୀ ଏଇ 24 ତାରିଖ, ଗତ ଜାନୁଆରୀ 24 ତାରିଖ, ତ ବିଲକୁଲ ଦର୍ଶନ କରି ନାଇଁ ପାରିଲୁ ଆଜ୍ଞା। ଏତେ ଭିଡ଼, ଏତେ ଭିଡ଼, ମହାପ୍ରଭୁ କିଛି ନାଇଁ ଦିଶିଲେ। ତ ଆମେ କହିଲୁ ଆଉ ତୋର ନିକେ ନାଇଁ ଆସୁ ବୋଇଲୁ, ଅଭିମାନ କଲୁ ତାହାକେ। ତ ଦର୍ଶନ ନାଇଁ କରିପାରିଲୁ ତୋର, ଆଉ ପୁରୀ ନାଇଁ ଆସୁ ବୋଇଲୁ। ବୋଲେ ଆର ବେଲେ ଆସିଲୁ ବେଲେ ପୁରା ପାଖରୁ ପୁରା ସଦ୍ୟ ଦର୍ଶନ ଦେଲେ।
ଯେତେବେଳେ ଅଭିମାନ କରନ୍ତି, ମହାପ୍ରଭୁ ଦର୍ଶନ ଦିଅନ୍ତି। ଯାହା ହଉ, ଅନେକ ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ମମତା ଦିଦି ଆଉ କିଶୋର ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କ ସହିତ ଆଳାପ ଚାଲେ, ଅନ୍ତରଙ୍ଗ ଆଳାପ, କିଛି ଭକ୍ତିର କଥା ଶୁଣିବାକୁ ମିଳିଥାଏ ଏବଂ ଭଗବାନଙ୍କର ଦର୍ଶନ ସହିତ ଆଶୀର୍ବାଦ ମଧ୍ୟ ମିଳିଥାଏ ଭକ୍ତଙ୍କ ଠାରୁ। ସେଇଥିପାଇଁ ସିଂହଦ୍ୱାରରେ ଭକ୍ତମାନେ ଯେଭଳି ଭାବରେ ଆସନ୍ତି ପ୍ରଭୁଙ୍କ ଦର୍ଶନ ସହିତ କିଛି ଭକ୍ତି କଥା ପ୍ରକାଶ କରିବା ପାଇଁ, ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କର କଥା। ସମୟ କହିଲାଣି ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ।